ନମସ୍କାର, ଅଧିକାର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଆସି ପହଞ୍ଚିଛେ ଜଣେ ଯୁବ ଉଦ୍ୟୋଗୀଙ୍କ ନିକଟରେ। ସେ କିପରି ସ୍ୱଚ୍ଛ ଭାରତ ମିଶନରୁ ପାଦେ ଆଗକୁ ଯାଇ ବର୍ଜ୍ୟବସ୍ତୁ ପରିଚାଳନା କରିବା ସହିତ ନୂତନ ସାମଗ୍ରୀ ତିଆରି କରୁଛନ୍ତି ଏବଂ ଶତାଧିକ ପରିବାରଙ୍କୁ ରୋଜଗାରକ୍ଷମ କରାଇଛନ୍ତି, ଆସନ୍ତୁ ତାଙ୍କଠାରୁ ଆମେ ସିଧାସଳଖ ବୁଝିବା।
ନମସ୍କାର। ମୁଁ ମା ବିନ୍ଧ୍ୟବାସିନୀ ପଲିମର ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି, ଆପଣ ଆମର ଏ ଅନୁଷ୍ଠାନକୁ ଆସିଥିବାରୁ। ପ୍ଲାଷ୍ଟିକ ଯୋଗେ ଏ ପରିବେଶ ପ୍ରଦୂଷଣକୁ ଆମେ କିଞ୍ଚିତ ମାତ୍ରାରେ ତାକୁ ଆମେ ପ୍ରଦୂଷଣ ମୁକ୍ତ କରିବା ପାଇଁ ପୁରୀ ଜିଲ୍ଲାର ଡେଲାଙ୍ଗ ଅଞ୍ଚଳକୁ ଆମେ ତାକୁ ସହଯୋଗ କରୁଛୁ। ସେଥିରେ ଆମର ଲୋକମାନେ ଅଛନ୍ତି, ସେମାନେ ଯାଇକରି କଲେକ୍ସନ କରୁଛନ୍ତି। ଆମର ଗାଡ଼ି ଅଛି, ମୋ ଅଳିଆ ଗାଡ଼ି ଆମେ କରିଛୁ, ସେ ଗାଡ଼ି ବି ଯାଉଛି। ପଞ୍ଚାୟତ ସ୍ତରରେ ଯେଉଁ କଲେକ୍ସନ ସେମାନେ କଲେକ୍ସନ କରୁଛନ୍ତି, ସେଥିରୁ ବି ଆମେ କିଛି ସଂଗ୍ରହ କରୁଛୁ। ପୁରୀରେ ଦେଖନ୍ତୁ, ଗୋଟେ ଏତେ ବଡ଼ ପର୍ଯ୍ୟଟନ ସ୍ଥଳୀ, ସେଠି ବଟେଲ ପଡୁଛି, ସେଠି ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ପଡୁଛି। ତାକୁ ଆମେ ପୁରୀ ମ୍ୟୁନିସିପାଲିଟି ତରଫରୁ ତାକୁ ଆମେ ଆଣିକିରି ବି ପ୍ରୋସେସିଂ କରୁଛୁ, ରିପ୍ରୋସେସିଂ କରୁଛୁ। ସେଇଟା ଗୋଟେ ଆମର ସ୍ୱଚ୍ଛ ଭାରତର ପାଦେ। ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ ପ୍ରୋଗ୍ରାମ ଥିଲା, ସେଥିରେ ଏଇଟା ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ଭଳି ଏ ଏମବିବି ପଲିମର ଗୋଟେ ବାତାବରଣ ସୃଷ୍ଟି କରିଛି। ଆମ ଏ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଭାତ କ୍ଲବ ଅଛି। ସେଥିରେ ଆମେ ମେଡ଼ିକାଲ ହଉ, ଏ ଅଞ୍ଚଳର ଗାଁ ଗହଳି ହଉ, ଡେଲାଙ୍ଗ ଷ୍ଟେସନ ବଜାର ହଉ, ଏସବୁ ଜାଗା ଗୁଡ଼ିକରେ ଆମେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସଫେଇ କାର୍ଯ୍ୟକ୍ରମ କରୁଥିଲୁ। ସେତେବେଳେ ଆମର ଅଗ୍ରୱାଲ ସାର୍ ଥିଲେ ପୁରୀର କଲେକ୍ଟର। ସେତେବେଳେ ଆମେ ଯେତେବେଳେ ସଫା କରୁଥିଲୁ, ସେ କହିଲେ, "ଆରେ ବାବୁ, ତମେ ଏଇ ଯୋଉ ପ୍ଲାଷ୍ଟିକ ସଫା କରୁଛ, ଫୋପାଡ଼ି ଦଉଛ, ସେଥିରେ ଯାହା କିଛି ରହିଛି ସେଗୁଡ଼ାକୁ ଗାଈ ଗୋରୁ ଖାଉଛନ୍ତି, ରୋଗ ହଉଛି କି ବିଭିନ୍ନ ପ୍ରକାର ଯୋଉ ପରିବେଶ ପ୍ରଦୂଷଣ ହଉଛି, ଆକୁ ଗୋଟେ ରିସାଇକେଲ ୟୁନିଟ୍ କରୁନ।" ବହୁତ ଦିନ ତଳ କଥା। ସେତେବେଳେ ମୋର ଏଇଟା ଗୋଟେ ମୁଣ୍ଡ ଭିତରେ ଥିଲା, କେମିତି ଗୋଟେ ରିସାଇକେଲିଂ ପ୍ରୋଜେକ୍ଟ ହବ। ତାପରେ ସମୟ ସୁବିଧା ଦେଖି ରାୟପୁର ଗଲି, ଗୁଜୁରାଟ ଗଲି, ମହାରାଷ୍ଟ୍ର ଗଲି, କୋଲକାତା ଗଲି। ଏମିତି ଯିବା ପରେ ସବୁ ଏସବୁ ୟୁନିଟ୍ ଦେଖିଲା ପରେ ଗୋଟେ ଆଗ୍ରହ ଜାତ ସୃଷ୍ଟି ହେଲା। ସମସ୍ତେ ତ ସବୁ କରୁଛନ୍ତି, ଏ ଜିନିଷ ଗୋଟେ ଆମ ଗାଁ ଗହଳିରେ ନିହାତି ହବା ଦରକାର। ସେଥିରେ ଆପଣଙ୍କର ମାନେ ଗାଁ ଗହଳି ବି ପ୍ଲାଷ୍ଟିକ ମୁକ୍ତ ହେଇପାରିବ। ସେ ପ୍ଲାଷ୍ଟିକ ଯୋଉ ପଡୁଛି ଆଡ଼େ ସାଡ଼େ, ସେଗୁଡ଼ାକ ଆମେ ସଂଗ୍ରହ କରିକି ତାକୁ ଆଣିକିରି ବି ଆମେ ରିସାଇକ୍ଲିଂରେ ୟୁଜ୍ କରିପାରିବୁ। ଆମେ ବି ସେଇଟା କରୁଛୁ। ଡବା ଡବି ପଡୁଛି, ଆଡ଼େ ସବୁ ଅପରିଷ୍କାର ହଉଛି, ବଜାର ଘାଟ ଅପରିଷ୍କାର ହଉଛି। ଆପଣ ଦେଖୁଥିବେ, ଏବେ ପ୍ରାୟ ଏ ଅଞ୍ଚଳରେ ବହୁତ ଜାଗା ଏଇ ଆମର ଏଇ ଏମବିବି ପଲିମର ମାଧ୍ୟମରେ, ସ୍ୱଚ୍ଛ ଭାରତ ମାଧ୍ୟମରେ ଏଗୁଡ଼ାକ ସବୁ କଲେକ୍ସନ କରିକି ଆମକୁ ବି ଲୋକ ଆଣିକି ଦଉଛନ୍ତି। ଏଗୁଡ଼ାକ ସବୁ କରିବା ଦ୍ୱାରା କ'ଣ ହଉଛି, ବେକାର ଯୁବକ ଯୁବତୀମାନେ ବି ଏଥିରେ ରୋଜଗାରକ୍ଷମ ହେଇପାରୁଛନ୍ତି। ଏଇସବୁ ମୁଣ୍ଡ ଭିତରେ ଭର୍ତ୍ତି କରି, ସେତେବେଳ କଥାକୁ ଦୃଷ୍ଟିରେ ରଖି ଆମର ଡିଆଇସିର ଯିଏ ଅଛନ୍ତି, ମ୍ୟାନେଜର ଯିଏ ଅଛନ୍ତି, ଅମୂଲ୍ୟ ରତ୍ନ ପଣ୍ଡା ସାର୍, ସେମାନଙ୍କର ବହୁତ ଉଦ୍ଦେଶ୍ୟ ଥିଲା କେମିତି ଗୋଟେ ଭଲ ୟୁନିଟଟେ ହଉ। ସେ ବି ବହୁତ ମୋତେ ସହଯୋଗ କରିଛନ୍ତି। ତାଙ୍କ ମାଧ୍ୟମରେ ବି ମୋତେ ବି କିଛି ଅନୁଦାନ ମିଳିଛି, ସବସିଡି ଅନୁଦାନ ବି ମିଳିଛି। ଏପଟେ ଆମର ଡେଲାଙ୍ଗ ଆଉ କଣାସର ଯିଏ ଅଛନ୍ତି ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ଡକ୍ଟର ରମେଶ ଚନ୍ଦ୍ର ବେହେରା, ତାଙ୍କର ବି ବହୁତ ଅବଦାନ ରହିଛି। ସେ ଆମର ଆଡଭାଇଜର କଲେ ଚଳେ। ସେ ଆମ ଅନୁଷ୍ଠାନକୁ ବହୁତ ପ୍ରକାର ସହଯୋଗ କରୁଛନ୍ତି, କେମିତି ଏଇଟା ଗୋଟେ ରାଜ୍ୟ ସ୍ତରରେ ଗୋଟେ ନମ୍ବର ୱାନ୍ ପ୍ଲାଷ୍ଟିକ କାରଖାନା ହଉ ଭବିଷ୍ୟତରେ। ସେ ସବୁବେଳେ ଏଇ କଥା ଆମମାନଙ୍କ ମିଟିଂରେ ଆସିକି ଏଠି ଉଦ୍ବୋଧନ ଦେଉଛନ୍ତି। ଯାହା ହଉ, ଏ ଦୁଇ ମହୋଦୟଙ୍କୁ ମୁଁ ଏମବିବି ପଲିମର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆପଣ ତ ଜାଣିଥିବେ, ଗାଁ ଗହଳିରେ ଗୋଟିଏ ଗୋଟିଏ କାମ, କିଛି ଦକ୍ଷତା ଦରକାର ନାହିଁ। ଯେଉଁମାନେ ଅଷ୍ଟମରୁ କମ୍ ପାଠ ପଢ଼ିଛନ୍ତି, ସେମାନଙ୍କୁ ଆମେ ଗାଡ଼ି ସାଙ୍ଗରେ ପଠାଉଛୁ। ସେମାନେ କଲେକ୍ସନ କରୁଛନ୍ତି, ଲୋଡ଼ିଂ କରୁଛନ୍ତି, ପ୍ଲାଣ୍ଟରେ ଆଣିକି ଜିନିଷ ଦେଉଛନ୍ତି। ପ୍ଲାଣ୍ଟରେ ପ୍ରକ୍ରିୟାକରଣ ପାଇଁ ଆମର ଏଠି ସବୁ ମହିଳାମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି। ସେମାନେ ତାକୁ ସେଗ୍ରିଗେଟିଂ କରୁଛନ୍ତି, ମାନେ ବାଛୁଛନ୍ତି, କୋଉଟା କଞ୍ଚା, କୋଉଟା ଓଦା, ଏଗୁଡ଼ାକ ସବୁ କାଢୁଛନ୍ତି। କୋଉଟା ଆମର ପାଇପ୍ କାମରେ ଲାଗିପାରିବ, କୋଉଟା ଆମର ବାଲ୍ଟି କାମରେ ଲାଗିପାରିବ, କୋଉଟା ଆମର ପଲିଥିନ୍ ପାଇପ୍ କାମରେ ଲାଗିପାରିବ, ସେଗୁଡ଼ାକ ସବୁ ସେଗ୍ରିଗେଟିଂ କରିକିରି ସେମାନେ ଡମ୍ପ ୟାର୍ଡରେ ରଖୁଛନ୍ତି। ତାପରେ ଯୋଉ ଲେବର ମାନେ ରହିଲେ, ମାନେ ଭଲ ଶ୍ରେଣୀର ଯେଉଁମାନେ ଟିକେ ITI pass କରିଛନ୍ତି କି ଟିକେ ପ୍ଲାଷ୍ଟିକ ଉପରେ ନଲେଜ ଅଛି, ସେମାନଙ୍କୁ ଆମେ ନେଇକି ମେସିନ୍ ଅଛି, ପ୍ରୋସେସିଂ ମେସିନ୍, ସେ ମେସିନରେ ସେମାନେ ଅପରେଟିଂ କରୁଛନ୍ତି। ତାଙ୍କଠୁ ଯିଏ କମ ଦକ୍ଷତା ଅଛନ୍ତି, ସେମାନେ ତାଙ୍କର ହେଲ୍ପର ଭାବରେ କାମ କରୁଛନ୍ତି। ସଂସ୍ଥା କରିବାକୁ ଚାହିଁଲେ ପ୍ରଥମେ ମୁଖ୍ୟ ସମସ୍ୟା ହେଉଛି ଆପଣ ଗୋଟେ ନିଛାଟିଆ ଜାଗା ଦରକାର, ଯୋଉଠିକି ଆପଣ ରିପ୍ରୋସେସିଂ କରିବା ପାଇଁ ଗୋଟେ ଭଲ ଜାଗା ଥିବା ଦରକାର। ଆଉ ଇଏ ହେଉଛି ଗୋଟେ କଚଡ଼ା ଜିନିଷ। ଏଇଟାକୁ ଆଜିକା ଯୁବପିଢ଼ି କେତେ ମାତ୍ରାରେ ଗ୍ରହଣ କରିବେ, ସେମାନଙ୍କ ଉପରେ ନିର୍ଭର କରେ। ଯଦି ବି କିଏ ଆ ଭିତରେ ପଶିବାକୁ ଚେଷ୍ଟା କରନ୍ତି, ସ୍ୱଳ୍ପ ମୂଲ୍ୟରେ, ବହୁତ କମ ପଇସାରେ, 50,000, 30,000 ଟଙ୍କାରେ ଗୋଟେ ଛୋଟିଆ ଡମ୍ପ ୟାର୍ଡ କରିକି ଏଇ ଯୋଉ ପ୍ଲାଷ୍ଟିକ ଗୁଡାକ ପଡୁଛି, ଇଆଡ଼େ ସିଆଡ଼େ ପଡୁଛି କି କବାଡ଼ି ମାନଙ୍କ ପାଖରୁ ଆଣିକି କଲେକ୍ସନ କରିକିରି ତାକୁ ଗୋଟେ ଛୋଟିଆ ଗ୍ରାଇଣ୍ଡିଙ୍ଗ ମେସିନ୍ 20-25 ହଜାର ଟଙ୍କା ଭିତରେ ପଡ଼ିବ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆମକୁ ବି ଯଦି ସେମାନେ ଦେବେ, ସେମାନେ ବି ଆମଠୁ ମାସକୁ 20,000, 25,000 ଟଙ୍କା ବେନିଫିଟ ପାଇବେ। କିନ୍ତୁ ଯୁବପିଢ଼ି ମାନଙ୍କର ଆଗ୍ରହ କମୁଛି ଏଇଥିପାଇଁ ଏ ପ୍ଲାଷ୍ଟିକ ଉପରେ ଯେ ସେମାନେ ଦେଖୁଛନ୍ତି ଏଇଟା ଗୋଟେ କଚଡ଼ା ଜିନିଷ। ନା, ଆମେ କର୍ମ କରିବା, କର୍ମରେ କଚଡ଼ା ନାହିଁ, ପରିଷ୍କାର ନାହିଁ, ଅପରିଷ୍କାର ନାହିଁ, ଏଇଟା ଗୋଟେ ଭଲ ଜିନିଷ। ବହୁତ ଯୁବକମାନେ ଆସୁଛନ୍ତି, ଦେଖୁଛନ୍ତି, ନା ନାହିଁ ମ, ଏଗୁଡ଼ା ସବୁ କିଏ କରିବ, ସେଟା ସବୁ ଭଲ ଜିନିଷ କଥା ସେମାନେ ଚିନ୍ତା କରୁନାହାନ୍ତି। ବହୁତ ଲୋକ ବି ଅଛନ୍ତି, ଏଇଟା ବଢିଆ ଜିନିଷ ହେଇଛି ଆମ ଅଞ୍ଚଳରେ, ଏଇଟା ଗୋଟେ ମାନେ ପରିବେଶକୁ ଗୋଟେ ବଢିଆ ବାତାବରଣ ଦଉଛି, ଏମିତି ବି କହୁଛନ୍ତି। ଧୀରେ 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 ଏଇଟା ନୂଆ ହେଇଛି, ଏବେ 3 ବର୍ଷ ଭିତରର ସଂସ୍ଥା। ପୁରୁଣା ହେଇଗଲେ ହୁଏତ କିଛି ଯୁବପିଢ଼ି ଆଗେଇକି ଏଇଭଳିଆ ୟୁନିଟ୍ କରିବେ। ୟୁନିଟ୍ କଲେ ସେମାନେ ନିଜେ ଜାଣିପାରିବେ ପ୍ରକୃତରେ ବେନିଫିଟଟା କ'ଣ। ଏକରେ ସମାଜ ପାଇଁ ଗୋଟେ ଭଲ ବାତାବରଣ ସୃଷ୍ଟି କରିବ, ପରିବେଶକୁ ପ୍ରଦୂଷଣ ମୁକ୍ତ କରିବ, ନିଜେ ବି ସ୍ୱଳ୍ପ ରୋଜଗାରକ୍ଷମ ହେଇପାରିବେ। କିନ୍ତୁ ସେମାନଙ୍କ ମନରେ ଆଗ୍ରହ ଆସିବା ଦରକାର। ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ଆପଣମାନଙ୍କ ଏଇ ମିଡିଆ ମାଧ୍ୟମରେ ଏଇଟାକୁ ପ୍ରଚୁର ମାତ୍ରାରେ ଆପଣ ପ୍ରସାର କରନ୍ତୁ, ପ୍ରଚାର କରନ୍ତୁ, ଯେମିତି ଯୁବପିଢ଼ିମାନେ ଏହାକୁ ଆପଣେଇବେ, ଏ ସଂସ୍ଥାକୁ ଏମିତି ଗୋଟେ ସଂସ୍ଥା କରିବା ପାଇଁ ସେମାନେ ଚେଷ୍ଟା କରିବେ। ଦେଖନ୍ତୁ, ଆମ ଏ ଅଞ୍ଚଳରେ ଆମେ ତ ଏ ଛୋଟିଆ ସଂସ୍ଥାଟେ କରିଛୁ। ଏଥିରୁ ପାଇପ୍ ଛୋଟ ଛୋଟ ୟୁନିଟ୍ ବସେଇକି, 2ଟା ପ୍ଲାଣ୍ଟ ବସେଇକି ଆମେ ପାଇପ୍ ବ୍ୟବହାର କରୁଛୁ। କିନ୍ତୁ ଏବେ ଗ୍ରାନୁଲ୍ସ ନେଇକି ଯେଉଁଥିରେ ଭଲ ପ୍ରଫିଟ୍ ଅଛି, ତାକୁ ନେଇକି ଆମେ ବାହାରେ ବିକୁଛୁ। ଆମ ପାଖରେ ଏତେ ଆର୍ଥିକ ସମ୍ବଳ ନାହିଁ ଆମେ ବଡ଼ ବଡ଼ ୟୁନିଟ୍ କରିବା ପାଇଁ। ଲୋକମାନେ ଚାହିଁଲେ ବି ଅଧିକା ସବସିଡି, ଗଭର୍ଣ୍ଣମେଣ୍ଟ ବହୁତ ସବସିଡି ଦଉଛି, ତାକୁ ଆଣିକି ବ୍ୟାଙ୍କ ଲୋନ୍ ଦଉଛି, ତାକୁ ଆଣିକି ଯଦି ବଡ଼ ୟୁନିଟ୍ ଏ ଅଞ୍ଚଳରେ କରିବେ, ଏ ଅଞ୍ଚଳର ଆମର ଯୋଉ ଲୋକମାନେ ଗୋଟେ ପ୍ଲାଷ୍ଟିକ ଜିନିଷ ଦରକାର ହେଲେ ଭୁବନେଶ୍ୱର ଉପରେ ନିର୍ଭର କରୁଛନ୍ତି, କଟକ ଉପରେ ନିର୍ଭର କରୁଛନ୍ତି। ଯଦି ଗୋଟେ ଛୋଟ ଫ୍ୟାକ୍ଟ୍ରିଟି ଆମ ଅଞ୍ଚଳରେ ହେବ, ସେଥିରେ ବି 50 100 ଲୋକ କାମ କରିପାରିବେ, ଆମର ପ୍ରଦୂଷଣ ମୁକ୍ତ ହେଇପାରିବ, ସେମାନେ ଆମର ଯୋଉ ଗ୍ରାନୁଲ୍ସ ସେମାନେ ବି ୟୁଜ୍ କରିପାରିବେ, ସେଥିରୁ ବି ବିଭିନ୍ନ ପ୍ରକାର ସରଞ୍ଜାମ ବାହାରି ପାରିବ। ତେଣୁକରି ଏଇଟା ଗୋଟେ ଭଲ ଜିନିଷ, ସମସ୍ତଙ୍କର ଏଥିରେ ଆଗ୍ରହ ରହିବା ନିହାତି ଦରକାର। ଯୁବପିଢ଼ିକି ଏଇ ମେସେଜ ଦେବି, ଆମ ଏଇଟା ହେଉଛି ପୁରୀ ଜିଲ୍ଲା ଜଗନ୍ନାଥ ଧାମ। ଏଠି ବହୁ ମାତ୍ରାରେ ଆମର ପର୍ଯ୍ୟଟକମାନେ ଆସୁଛନ୍ତି। ଏଠି ବହୁ ମାତ୍ରାରେ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିବେଶକୁ ପ୍ରଦୂଷଣ କରୁଛି। ଆକୁ କେମିତି ଆମେ ପ୍ଲାଷ୍ଟିକ ମୁକ୍ତ କରିବା, ୟାକୁ କେମିତି ସେ ପ୍ଲାଷ୍ଟିକ ଗୁଡ଼ିକୁ ସହ ଉପଯୋଗ କରିବା, ସେଇଟା ମୋର ପ୍ରଥମ ଆମ ଅଞ୍ଚଳର, ଆମ ଓଡ଼ିଶାବାସୀଙ୍କର ଯୁବପିଢ଼ିଙ୍କୁ ପ୍ରଥମ ନିବେଦନ।
ଆମେ କଥା ହେଉଥିଲେ ଶିଳ୍ପୋଦ୍ୟୋଗୀ ପଦ୍ମନାଭ ପରିଡ଼ାଙ୍କ ସହିତ। ସେ ବର୍ଜ୍ୟବସ୍ତୁ ପରିଚାଳନା କରିବା ସହିତ ଶତାଧିକ ପରିବାରଙ୍କୁ ରୋଜଗାରକ୍ଷମ କରାଇଛନ୍ତି। ଏନେଇ ଆମ ଅଧିକାର ନ୍ୟୁଜ୍ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।